ଦଶମ ଶ୍ରେଣୀ ଜ୍ୟାମିତି ପାଠ୍ୟକ୍ରମକୁ ସ୍ୱାଗତ। ମୁଁ ବିନୋଦ ପ୍ରମାଣିକ ବିନୁ ସାର୍ ତୁମମାନଙ୍କୁ ଏହି ଜ୍ୟାମିତିର ସାଦୃଶ୍ୟ ସମ୍ପର୍କରେ ପୂର୍ବ କ୍ଲାସ୍ ଗୁଡ଼ିକରେ ଆଲୋଚନା କରିଥିଲି। ଆଜି ଏହାର ଆଉ କିଛି ଉପପାଦ୍ୟକୁ ଆମମାନେ ଆଲୋଚନା କରିବା ପାଇଁ ଯିବା। ଜ୍ୟାମିତିରେ ସାଦୃଶ୍ୟ। ଆମମାନେ ଏଇ ଚିତ୍ର ଗୁଡ଼ିକରେ ସଦୃଶ ତ୍ରିଭୁଜମାନଙ୍କୁ ଦେଖୁଛେ, ସଦୃଶ୍ୟ ଥିବା ବର୍ଗଚିତ୍ରମାନଙ୍କୁ ଦେଖୁଛେ। ପୂର୍ବରୁ ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଆଉ ସାଦୃଶ୍ୟ ସମ୍ପର୍କରେ ଆମମାନେ ପ୍ରଥମ ଉପପାଦ୍ୟ ଥେଲିସ୍ଙ୍କ ଉପପାଦ୍ୟଟି ମଧ୍ୟ ଆଲୋଚନା କରିଥିଲେ। ଆଜି ଉପପାଦ୍ୟ 2କୁ ଯିବା। ଉପପାଦ୍ୟ 1ର ବିପରୀତ କଥନ। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ABC ଗୋଟିଏ ତ୍ରିଭୁଜ। ଏଇ ABC ତ୍ରିଭୁଜର ଏଲ୍ ଏକ ସରଳ ରେଖା, ଯାହାକି AB ବାହୁ ଆଉ AC ବାହୁକୁ ଅନ୍ତର୍ବିଭାଜନ କରୁଛି। ଏକ୍ସ ବିନ୍ଦୁରେ ଆଉ ୱାଇ ବିନ୍ଦୁରେ ତାକୁ ଛେଦ କରୁଛି। ଯଦି ସମ ଅନୁପାତରେ ତାହା ଅନ୍ତର୍ବିଭାଜନ କରୁଛି, ଏଇ ଏଲ୍ ସରଳ ରେଖାଟି ସମ ଅନୁପାତରେ ଯେତେବେଳେ ଅନ୍ତର୍ବିଭାଜନ କରୁଛି, ତେବେ ଏଇ ସରଳ ରେଖା, ଏଲ୍ ସରଳ ରେଖା ଏବଂ BC ବାହୁ ଏମାନେ ଦୁଇଟି ସମାନ୍ତର ହେବେ। ତେବେ ପିଲାମାନେ କହିଲ ଦେଖି, ଦତ୍ତରେ କ'ଣ ଲେଖିବା? ଟିକେ ଚିନ୍ତା କର, ଚିତ୍ରକୁ ଦେଖିବ ଆଉ ସାମାନ୍ୟ କଥନକୁ ଦେଖିବ, ସେ ଅନୁସାରେ କହିବ। ହଁ, ABC ଏକ ତ୍ରିଭୁଜ। ଏଇ ABC ତ୍ରିଭୁଜର AB ବାହୁ AC ବାହୁକୁ ଏଲ୍ ସରଳ ରେଖା ଯଥାକ୍ରମେ ଏକ୍ସ ଆଉ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ଅର୍ଥାତ୍ AX ଆଉ BXର ଅନୁପାତ ଯାହା, AY CYର ଅନୁପାତ ସେୟା। ତେଣୁ ଦତ୍ତରେ ଆମେ ଲେଖିପାରିବା AX by BX equal to AY by CY। କ'ଣ ପ୍ରମାଣ କରିବା? ଏଇ ଏଲ୍ ସରଳ ରେଖା ତୃତୀୟ ବାହୁ BC ସହ ସମାନ୍ତର ହେବ। ଆମେ ପ୍ରମାଣ କରିବାକୁ ହେବ ଏଲ୍ ସରଳ ରେଖା BC ସହ ସମାନ୍ତର। ଆମମାନଙ୍କୁ ଏକ ଅଙ୍କନ କରିବାକୁ ପଡ଼ିବ। ABC ତ୍ରିଭୁଜ ସହିତ ଆଉ ଗୋଟେ ତ୍ରିଭୁଜକୁ ତୁଳନା କରିବା। AX ଭୂମି BX ଭୂମି ଥିବା ଦୁଇଟି ତ୍ରିଭୁଜ, AX ଭୂମି ଥିବା ତ୍ରିଭୁଜ AYX ଆଉ BX ଭୂମି ଥିବା ତ୍ରିଭୁଜ BXY। ତେବେ BYକୁ ଅଙ୍କନ କଲେ ଯାଇ ତ୍ରିଭୁଜଟିକୁ ଆମେ ପାଇବା। ତେଣୁ ଅଙ୍କନରେ ଆମେ ଲେଖିବା BY ରେଖାଖଣ୍ଡ ଆଉ CX ରେଖାଖଣ୍ଡ ଆକୁ ଅଙ୍କନ କରାଯାଉ। BY ରେଖାଖଣ୍ଡ ଆଉ CX ରେଖାଖଣ୍ଡ ଅଙ୍କନ କରାଯାଉ। ଏଥର ଆମେ ପ୍ରମାଣକୁ ଯିବା। ପ୍ରମାଣରେ ଆମେ ପ୍ରଥମେ ଏଇ ତ୍ରିଭୁଜ ଦୁଇଟିକୁ ଲକ୍ଷ୍ୟ କରିବା, AXY ତ୍ରିଭୁଜ ଆଉ BXY ତ୍ରିଭୁଜ। ଏ ତ୍ରିଭୁଜ ଦ୍ୱୟରେ AXYର କ୍ଷେତ୍ରଫଳ ଡିଭାଇଡ଼ ବାଇ BXYର କ୍ଷେତ୍ରଫଳ equal to AX by BX। ପୂର୍ବରୁ ଆମେ ଜାଣିଥିଲେ, କାରଣ ଏମାନଙ୍କର ଦୁଇଟା ତ୍ରିଭୁଜର ଶୀର୍ଷବିନ୍ଦୁ ଅଭିନ୍ନ, ୱାଇ ଏକ ଏବଂ ଅଭିନ୍ନ, ତେଣୁ ଉଚ୍ଚତା ସେମାନଙ୍କର ଏକ, ତେଣୁ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସାଙ୍ଗେ ସମାନ। ତେବେ ଆମେ ଏଇଭଳି କହି ଲେଖିପାରିବା, ତ୍ରିଭୁଜ XYର କ୍ଷେତ୍ରଫଳ ବିଭକ୍ତକ BXYର କ୍ଷେତ୍ରଫଳ ହେଉଛି AX by BX। ୟାକୁ ଆମେ ସମ୍ପର୍କ 1 ବୋଲି ଲେଖିଦେବା। ସେମିତି ସେହିପରି ଆମେ ପ୍ରମାଣ କରିପାରିବା ତ୍ରିଭୁଜ AXY ଆଉ ତ୍ରିଭୁଜ CXY ଆକୁ ଯଦି ନେବା, ଏ ତ୍ରିଭୁଜର କ୍ଷେତ୍ରଫଳ ଦୁଇଟିର ଅନୁପାତ ହେବ କ'ଣ? AY by CY। କାରଣ ଏ ଦୁଇଟାକ ତ୍ରିଭୁଜର ଶୀର୍ଷବିନ୍ଦୁ ସାଧାରଣ ଶୀର୍ଷ ଏକ୍ସ, ଏହା ଏକ ଏବଂ ଅଭିନ୍ନ, ତେଣୁ ସେମାନଙ୍କର ଉଚ୍ଚତା ସମାନ। ତେଣୁ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସାଙ୍ଗେ ସମାନ। ଭୂମି ହେଉଛି AY ଆଉ CY। ତେବେ ଆମେ ପାଇପାରିବା ତ୍ରିଭୁଜ AYXର କ୍ଷେତ୍ରଫଳ ବାଇ ତ୍ରିଭୁଜ CXYର କ୍ଷେତ୍ରଫଳ equal to AY by CY। କିନ୍ତୁ ଦତ୍ତ ଅଛି AX by BX equal to AY by CY। ଏ କଥା ଆମକୁ ଦତ୍ତ ଅଛି।
AX by BX equal to AY by CY, ଏକଥା ଦତ୍ତ ଅଛି। ତେବେ ସମ୍ପର୍କ 1, 2 ଆଉ 3, ଏ ତିନୋଟିରୁ ଏହା ସୁସ୍ପଷ୍ଟ ଯେ ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ AYXର କ୍ଷେତ୍ରଫଳ ବାଇ ତ୍ରିଭୁଜ CYXର କ୍ଷେତ୍ରଫଳ। ସମ୍ପର୍କ 1, 2କୁ ଲକ୍ଷ୍ୟ କର। ସମ୍ପର୍କ 1 ଆଉ 2ର ଦକ୍ଷିଣ ପାର୍ଶ୍ୱ ଦୁଇଟି ଯେହେତୁ ସମାନ, ଏହାର ବାମ ପାର୍ଶ୍ୱ ଦୁଇଟି ସମାନ ହେଇଯିବ। ତ୍ରିଭୁଜ XYର କ୍ଷେତ୍ରଫଳ ବାଇ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ XYର କ୍ଷେତ୍ରଫଳ ବାଇ CXYର କ୍ଷେତ୍ରଫଳ ହେଇଯିବ। ସେ କଥା ଆମେ BXYର କ୍ଷେତ୍ରଫଳ ତ୍ରିଭୁଜ CXYର କ୍ଷେତ୍ରଫଳ ସହିତ ସମାନ ହେଇଗଲା, କାରଣ ଏଠି XY ଆଉ AXY କଟିଯିବ, ଉଭୟ ପାର୍ଶ୍ୱରେ ଅଛି। ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା। ଯଦି ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ, ସେମାନେ ଏକା ଭୂମି XY ଉପରେ ଅଛନ୍ତି, ତେବେ ସେମାନଙ୍କର ଉଚ୍ଚତା ନିଶ୍ଚିତ ଭାବରେ ସମାନ ହେଇଥିବ। ତେଣୁ ଆମେ କହିପାରିବା ଯେ ତ୍ରିଭୁଜ XYB ଆଉ XYC ଏ ଦୁଇଟା ଯାକ ଏକା ଭୂମି XY ଉପରେ ଅଛନ୍ତି ଆଉ ସେମାନଙ୍କର କ୍ଷେତ୍ରଫଳ ସମାନ, ତେଣୁ ଉଚ୍ଚତା ସମାନ, ଅର୍ଥାତ୍ ସେମାନେ ଏକା ସମାନ୍ତର ସରଳ ରେଖା XY ଆଉ BC ମଧ୍ୟରେ ଅବସ୍ଥିତ। ଅର୍ଥାତ୍ L ସରଳ ରେଖା BC ରେଖାଖଣ୍ଡ ସହିତ ସେ ତାହା ସମାନ୍ତର ହେଇଯିବ। XY ସରଳ ରେଖା ସମାନ୍ତର BC ହେଇଯିବ, ଅର୍ଥାତ୍ L ସରଳ ରେଖା BC ସହ ସମାନ୍ତର ହେଇଯିବ।